ନାଣ୍ଡୁ ଯାହା କହୁ ଠିକ କହୁଛି। ମୋ କହିବା କଥା, ତମେ ପଇସା ନେଲ, ଏଗ୍ରିମେଣ୍ଟ କଲ, ଏଗ୍ରିମେଣ୍ଟ ଶେଷ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ନା ପାର୍ଟିଟା ବୁଡ଼ିଯିବ?
ଅଧିକା ପଇସା ପାଇଲେ।
କେମିତି ଚାଲିବ? ଅଧିକା ପଇସା ପାଇଲେ ତମେ ଟର୍ମ ପରେ ଯାଅ।
ଖାଇ ନେଇଯାଏ 40 ଲକ୍ଷ।
ଏ ଦିଲ୍ଲୀପ କୁମାର ହରିକା ସେୟା କରନ୍ତି। ଫିଲ୍ମରେ ଯଦି ପଇସା ଦେଇ ନେଇଛନ୍ତି, ଶେଷ ପର୍ଯ୍ୟନ୍ତ ରହିବେ।
ଆଜ୍ଞା, ଆପଣ ଯୋଉ ନାଣ୍ଡୁ ବାବୁ ସପୋର୍ଟ କରୁଛନ୍ତି, ନାଣ୍ଡୁ ବାବୁ କଂଗ୍ରେସ ମିଶିଲା ଭଳିଆ ସେଥିପାଇଁ ସପୋର୍ଟ କରୁଛନ୍ତି ନା?
ନାଇଁ, ମୁଁ ସେ କଂଗ୍ରେସ ସିଏ ଆଇଲେ କଣ ଉଠେଇବ? କଂଗ୍ରେସ ତ ଆମର ଡେଲି ମଜବୁତ ହେଇଯାଉଛି।
ନାଣ୍ଡୁ କହୁଛି ମୋର ସମର୍ଥନ ବହୁତ ଅଛି, ସମର୍ଥକ ବହୁତ ଅଛନ୍ତି।
ଦେଖିବା, ସମୟ ଆସୁ।
ଡାଇରେକ୍ଟ ରାହୁଲ ଗାନ୍ଧୀ ପାଖରେ ଯାଇକି ବସୁଛନ୍ତି ପୁଣି।
ସେ ମୁଁ କହିପାରିବି, ଯଦି ରାହୁଲ ଗାନ୍ଧୀ ତାଙ୍କର ଯୋଡ଼ିଥିବେ ବାବା ଦିଲ୍ଲୀ ଫିଲି ଯାହା, ମୋର ନାହିଁ। ମୁଁ ପିମ୍ପୁଡ଼ି ଭଳିଆ ନେତାଟିଏ ତଳେ।
କଳଙ୍କ କଣ ପାଇଁ ହଉଛି? ବାଡିଆ ପିଟା କଣ ପାଇଁ ହଉଛି ଯାତ୍ରାରେ?
ଯାତ୍ରାରେ ପଇସା।
ପଇସା ପାଇଁ।
ତମେ ଗୋଟେ ରେଟ୍ ଦେଇକି ଏଗ୍ରିମେଣ୍ଟ କରିଛ, ଗୋଟେ ଭିଲିଆନ ତମେ ହିରୋ ଗୋଟେ କରିଛ, ଗୋଟେ ହିରୋଇନ କରିଛ, ତମକୁ ଯଦି ଅଧିକା ପଇସା କିଏ ଦଉଛି, ତମେ ଛାଡ଼ି ଦେଇ ପଳଉଛ। ତାମାନେ ଏବେ ଯାତ୍ରା ପଟା ବୁଡ଼ିଯିବ।
ସବୁଠି ତ ସେଇଆ ହଉଛି।
ସେସବୁ ବିଶୃଙ୍ଖଳାକୁ ସୁଯୋଗ ଦିଆଯିବନି।
କେବଳ ସବୁ ନାଣ୍ଡୁ ବାବୁ ଆସୁଛନ୍ତି ସାମ୍ନାକୁ।
ନାଣ୍ଡୁ ଗୋଟେ ଆଗୁଆ ମୁତଖର ଲୋକ, ତା ପେଟଟା ଭଲ, ଭାରି ପଇସା ବୋଲି ପଇସା ପଇସାରେ ସେ ଶୁଏ ପାରିକିରି। ଆଉ ତମ ନାଣ୍ଡୁ ପଇସା ପ୍ରଚୁର, କିନ୍ତୁ ତାର ଭାଷା ଟିକେ ଅବାଗିଆ, ପେଟଟା ଭଲ।